ଜଳି ଉଠିଲା, ଜାତୀୟତାର ଭାବଧାରା ଜଳି ଉଠିଲା। ସେଇଥିରେ ଜଗତସିଂହପୁର ଜିଲ୍ଲା ବାଦ ପଡ଼ିନଥିଲା, ପଛରେ ପଡ଼ିନଥିଲା। ଏ ସେଇ ଜଗତସିଂହପୁର ମାଟି ଯୋଉ କୁଜଙ୍ଗର ଷଣ୍ଢ ରାଜା ଶେଷ ପର୍ଯ୍ୟନ୍ତ ପୁରେଇ ଦେଇନଥିଲା ବ୍ରିଟିଶ ମାନଙ୍କୁ, ଏବଂ ଏଇ ମାଟିରେ ଆଜି ବି ଜୀବନ୍ତ ହେଇଛି ରହିଛି ସେ ଇତିହାସ, ବେଳି ମଠର ଇତିହାସ, ଗୋଡ଼ାର ଲବଣ ସତ୍ୟାଗ୍ରହର ଇତିହାସ, ଜଗତସିଂହପୁରର ଅଳକା ଆଶ୍ରମର ଇତିହାସ। ଏ ଇତିହାସ କହି ବସିଲେ ଆମ ମନ ଭିତରେ ସେଇ ଉନ୍ମାଦନା ଆସେ, ଆମ ପୂର୍ବପୁରୁଷମାନେ ଆମ ପାଇଁ କେତେ ତ୍ୟାଗ ନ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମର ଡାକରା ଦିଆହେଲା, ଜଗତସିଂହପୁରର ଅଳକା ଆଶ୍ରମରେ ସେ ଦିନ ଆମ ପାଇଁ ଏକ ଐତିହାସିକ ପୀଠ ଏବଂ ସେଇଥିପାଇଁ ଆଜି ଅହିଂସା ରଥ ସେଇ ସମସ୍ତ ସ୍ଥାନକୁ ଯାଇଛି। ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ତାକୁ ସମ୍ବର୍ଦ୍ଧିତ କରାଯାଇଛି। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଆମ ପାଇଁ ବଳିଦାନ ଦେଇଥିଲେ, ତାଙ୍କ ଜନ୍ମସ୍ଥାନକୁ, ତାଙ୍କର ଗ୍ରାମକୁ, ତାଙ୍କର ମାଟିକି ଆମେ ଆଜି ପହଞ୍ଚିଛୁ ଏବଂ ସମ୍ମାନ ଜଣାଇଛୁ ଏବଂ ଜଣାଇ ଆମେ ନିଜକୁ ଗର୍ବିତ ମନେ କରୁଛୁ।